ପୁରୀ, କୋଣାର୍କ, ପିପିଲିକି ଗଡ଼ିବନି ମୋ ବସ୍। ଏ ସଂକ୍ରାନ୍ତରେ କ୍ରୁଟ୍ ନେଇଛି ନୀତିଗତ ନିଷ୍ପତ୍ତି। ଏଇଥିପାଇଁ କାରଣ ଯେଉଁଭଳି ଭାବରେ ମୋ ବସ୍ କର୍ମଚାରୀଙ୍କୁ ଅଟକ ରଖିବା, ଯାତ୍ରୀମାନଙ୍କୁ ହଇରାଣ କରିବା ଏବଂ ବିଶେଷ କରିକି ବସ୍ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର କରିବା, ଏସବୁ ମହଙ୍ଗା ପଡ଼ିଛି। ଏଇଥିପାଇଁ ଯେତେବେଳେ ଡ୍ରାଇଭର ସଂଘ ପ୍ରତିବାଦ କରିଛି, ତେଣୁ ମୋ ବସ୍ କର୍ମଚାରୀଙ୍କୁ ମୋ ବସ୍କୁ ଅଟକାଯାଇଥିଲା ପିପିଲି ପାଖରେ, କୋଣାର୍କରେ, ଗୋପରେ, ଏପଟେ ମଧ୍ୟ ପୁରୀ ପାଖରେ। ତେଣୁ ଯାହାକୁ ନେଇକି ଏଭଳି ନିଷ୍ପତ୍ତି ନେଇଛି କ୍ରୁଟ୍। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ତେଣୁ ଯେଉଁଠି ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ଏପଟେ ଲଳିତ ମ୍ୟାଡ଼ାମ୍ ଅଛନ୍ତି, ଏମାନେ ଆଶା ଦିଦି, ଏମାନେ ଆସିଥିଲେ ପ୍ରତିବାଦ କରିବା ପାଇଁ ଭୁବନେଶ୍ୱରକୁ, କିନ୍ତୁ ଏମାନେ ଫେରିବା କଥା, କୋଣାର୍କ ବସ୍ରେ ଯିବା କଥା। ଯେହେତୁ ମୋଟାମୋଟି ଭାବରେ ଯେଉଁ ବସ୍ ଚାଲିଛି କୋଣାର୍କକୁ ଏବଂ ପୁରୀକି ଏବଂ ପିପିଲିକି, ତେଣୁ ସେ ବସ୍ ଗାଡ଼ି ଗଡ଼ିବ ନାହିଁ। ତେଣୁ ଯେତେବେଳେ କ୍ରୁଟ୍ ନିଷ୍ପତ୍ତି ନେଇଛି, ତେଣୁ ଏମାନେ ଏବେ ଯିବେ କେମିତି? ପ୍ରତିବାଦରେ 3 ଦିନ କାଳ ସାମିଲ ହେଇଥିଲେ, ଆଜି ଏମାନେ ଘରକୁ ଫେରିବା କଥା। ଆଜ୍ଞା, ଟିକେ ଜାଣିବାକୁ ଚାହିଁବି, ଆପଣ ଏଠିକି ବସିଛନ୍ତି, ପ୍ରତିବାଦ ସ୍ଥଳୀରୁ ଆସିଲେ, ଘରକୁ ଫେରିବା କଥା, କିନ୍ତୁ ବସଷ୍ଟାଣ୍ଡରେ ବସିଛନ୍ତି, କିନ୍ତୁ ଏପଟେ ଘୋଷଣା ହେଇଗଲା ଯେ ଆଉ ଗଡ଼ିବନି ବସ୍। କ'ଣ କରିବେ ଏବେ ଆପଣ? କେମିତି ଯିବେ?
କେମିତି ଯିବୁ ଆମେ? ଏତେ ହଇରାଣ ଟିକେ ବସିଛୁ, ଆଉ କେମିତି ଯିବୁ ଆମକୁ?
ଆଚ୍ଛା, କ'ଣ କରିବେ ଏବେ?
କ'ଣ ଆଉ କରିବୁ? ଗାଡ଼ି ଚାଲିଲେ ଯାଇ ଯିବୁ ନା ଆଉ ଗାଡ଼ି ଯଦି ନ ଯିବ ଆଉ ଯିବୁ ଆଉ କେମିତିଆ?
କିନ୍ତୁ ଗାଡ଼ି ଛାଡ଼ିବ ନାହିଁ, ଗାଡ଼ି ଗଡ଼ିବ ନାହିଁ, ଏକଥା ମଧ୍ୟ ଏବେ ମୋ ବସ୍ ନିଷ୍ପତ୍ତି ନେଇଛି। କେଉଁ ଗାଡ଼ିରେ ଆପଣ ଯିବେ? କାରଣ ଅଟୋ ତ ପ୍ରବଳ ରେଟ୍ କହୁଛି।
ଆଉ ତ ସେ ଆଉ ଲାଇନ୍ ଗାଡ଼ି ତ ଚାଲୁନି, ଆଉ କେମିତି ଆଉ ଯିବୁ ଆମେ? କେମିତି ଯିବୁ, କ'ଣ କରିବୁ କେଜାଣି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କରିବେ? ଆପଣ ଆସିଥିଲେ ପ୍ରତିବାଦ କରିବା ପାଇଁ, ଏଠି ବସିଛନ୍ତି, ଏବେ କ'ଣ କରିବେ?
ନହେଲେ ତ ସେଇ ପୁଣି ରାଲି ପାଖକୁ ଯିବୁ, ଆଉ କ'ଣ କରିବୁ? ଆଉ ତ ଗାଡ଼ି ଚାଲୁନି, କ'ଣ କରିବୁ ପୁଣି?
ଗାଡ଼ି କିନ୍ତୁ ଦିନେ ନୁହଁ କି ମାନେ ନିଷ୍ପତ୍ତି ନିଆଯାଇଛି ଯେ ପର୍ଯ୍ୟନ୍ତ ବିବାଦ ସମାଧାନ ନ ହେଇଛି ଏବଂ ବସ୍ କର୍ମଚାରୀଙ୍କୁ ହଇରାଣ କରାଯାଉଛି, ତେଣୁ ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଗାଡ଼ି ଗଡ଼ିବନି। ତେଣୁ ଆପଣମାନେ ଏବେ କ'ଣ କରିବେ? କ'ଣ ଲାଇନ୍ ଅଟୋରେ ଯିବେ ନା ଆଉ କୌଣସି ବ୍ୟବସ୍ଥା କରିକି ଯିବେ ନା କେବଳ ବସିବେ ଏଠି?
ସେ ଯାହା ସେମାନେ ରହିଛନ୍ତି, ଅଟୋ ଭଡ଼ା କରିକି ଯିବୁ କି କ'ଣ କରିବୁ, ଗୋଟେ ଫାଇନାଲ୍ କରିବୁ ଆଉ।
ଆଚ୍ଛା, କିନ୍ତୁ ଏବେ ତ ଅଟୋ ପ୍ରବଳ ପଇସା କହୁଛି, କିଲୋମିଟରକୁ 100 ଟଙ୍କା, 150 ଟଙ୍କା ମାଗୁଛି। ଆପଣ କେମିତି ଏତେ ବାଟ ଯିବେ? ପୁଣି ଗୋପ ଯିବେ ଆପଣ?
ଦେଖିବୁ କ'ଣ କରୁଛନ୍ତି, ଆଉ ସବୁ ଅଛନ୍ତି, ସେମାନେ ଆସିଲେ ଯାହା ଇଏ କରି କରିବେ ଆଉ।
ଯଦି ଆମେ କହିପାରିବା, ଯେହେତୁ 7071 ରୁଟ୍ ନମ୍ବର 7071ରେ 7ଟି ବସ୍ ଯାଉଛି କୋଣାର୍କକୁ, 5051 ରୁଟ୍ରେ ପୁରୀକି ଯାଉଛି 6ଟି ବସ୍ ଏବଂ ଅନ୍ୟପଟେ ଆମେ କହିପାରିବା ପିପିଲିକି ମଧ୍ୟ 33 ନମ୍ବର ରୁଟ୍ରେ ଗଡ଼ୁଛି 3ଟି ବସ୍। ତେଣୁ କହିବାକୁ ଗଲେ ଏସବୁ ଯେଉଁ ରୁଟ୍ରେ ବସ୍ ଗୁଡ଼ିକର ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ କେବେ ଚାଲିବ, କେବେ ସ୍ଥିତି ସ୍ୱାଭାବିକ ହେବ, ସେ ସଂକ୍ରାନ୍ତରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକୁ ନେଇ ମଧ୍ୟ ଯାତ୍ରୀ ହୋଇଛନ୍ତି ହନ୍ତସନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।